ଆଜି ମହାନବମୀ, ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ ନୀତି, ଲକ୍ଷାଧିକ ଭକ୍ତଙ୍କ ସମାଗମ ସମ୍ଭାବନା। ସେପଟେ କାଲି ବାହୁଡ଼ା ଯାତ୍ରାରେ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପ୍ରସ୍ତୁତି। ବ୍ରହ୍ମପୁର ଫାର୍ଷ୍ଟ ଗେଟ୍ ନିକଟରେ ଦୁଇ ଯୁବକଙ୍କ ଉପରକୁ ବୋମା ମାଡ଼, ମରଣାନ୍ତକ ଆକ୍ରମଣ, ଜଣଙ୍କର ମୃତ୍ୟୁ, ଅନ୍ୟ ଜଣେ ଗୁରୁତର, କାରଣ ଅସ୍ପଷ୍ଟ। ନିଆଳି ସସ୍ପେନ୍ସ ଜାରି, ଅଜଣା ଜନ୍ତୁକୁ ଧରିବାକୁ ବସିଛି ଜନତା। ସେପଟେ ଜଙ୍ଗଲ ମନ୍ତ୍ରୀ କହିଲେ ଚିହ୍ନଟ ହୋଇଛି ଜନ୍ତୁ। ମନରେଗାରେ ମହାଦୁର୍ନୀତିର ଗନ୍ଧ, କେନ୍ଦ୍ରାପଡ଼ା ଆଳିରେ ଜବ୍ କାର୍ଡଧାରୀଙ୍କ କାମ କରୁଛି ମେସିନ୍ ଏବଂ ଟ୍ରାକ୍ଟର, ତଥାପି ପଇଠ ବାବଦରେ ଉଠିଛି ଲକ୍ଷ ଲକ୍ଷ ଟଙ୍କା। ଜିଏସଟି ଲାଗୁ ପରେ ଦିଲ୍ଲୀରେ ମୋଦିଙ୍କର ପ୍ରଥମ ସମ୍ବୋଧନ, କହିଲେ କଳାଧନ ବିରୁଦ୍ଧରେ ଜାରି ରହିଛି କାର୍ଯ୍ୟାନୁଷ୍ଠାନ, ଚାର୍ଟେଡ୍ ଆକାଉଣ୍ଟାଣ୍ଟମାନେ ଦେଶ ଅର୍ଥନୀତିର ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ। ଏବଂ ଆଉ 2 ଦିନ ପରେ ଭୁବନେଶ୍ୱରରେ ବାଜିବ କ୍ରୀଡ଼ା ମହୋତ୍ସବର ବିଗୁଲ, ଆରମ୍ଭ ହେବ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍। କଳିଙ୍ଗ ଷ୍ଟାଡିୟମରେ ଟ୍ରାକ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ।